ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ପ୍ରିୟ ବ୍ଲଗର ନୀଲୁ। ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏମିତି ଗୋଟେ ରେସିପି ଯେ ଆପଣମାନେ ଚିକେନ୍, ମଟନ୍, ମାଛ ବି ଭୁଲିଯିବେ ଏ ରେସିପି ଖାଇଲେ ଗୋଟେ ଥର। ବଗିଚାକୁ ଆସିଲା ବେଳକୁ ତ କଖାରୁ ଗଛ ମାଡ଼ି ଯାଇଛି। ତ କଖାରୁ ଡଙ୍କ ଦେଖି ମୋତେ ଲୋଭ ହେଇଗଲା। କଖାରୁ ଡଙ୍କ ଦୁଇଟା କାଟି ଆଣିଲି ଘରକୁ। ଘରକୁ କାଟି ଆଣିକି ପନିକି ବସେଇକି ବସି ପଇଲି, ବସିକି କାଟିଦେଲି। ତ କଖାରୁ ଡଙ୍କ, ସଜନା ଛୁଇଁ, ପୋଇ, କଖାରୁ, ଆଳୁ, ବାଇଗଣ, ସାରୁ, ଟମାଟର, ତ ପରିବା ତକ ନେଇ ଭଲସେ ଧୋଇ ନେଲି। ଚୁଲି ଲଗାଇଦେଲି, କଢ଼େଇ ବସେଇଦେଲି। କଢ଼େଇ ମୋର ପୁରାପୁରି ତାତିଗଲାଣି। ତେଲ ପକାଇଦେଲି। ତେଲ ତାତିଗଲାଣି। ତ ଏବେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ମୋର ସବୁ ତ ଫୁଟି ଆସିଲାଣି। ତ ଏବେ ଟମାଟର ପକାଇଦେବା। ଟମାଟରଟାକୁ ଭଲସେ ଭାଜି ନେବା। ଏମିତି ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ବଟା ମସଲା ରଖିଥିଲି। ତ ବଟା ମସଲା ଅଳ୍ପ କିଛି ପକାଇ ସାରିଲା ପରେ ତାକୁ କଷେଇ ନେବା ମସଲାଟାକୁ। ମସଲା କଷି ଆସିଲା ପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଚିଲି, ପରିବା ପତ୍ର ପକାଇଦେଲି। ସବୁ ତ ପକାଇକି କଷେଇଦେଲି। କଷେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇ ଦେଲି। ଢାଙ୍କୁଣୀ କିଛି ସମୟ ରଖି ସାରିଲା ପରେ କାଢ଼ିଦେଲି। କାଢ଼ିକି ଭଲସେ ଟିକେ କଷେଇ ନେଲି। କଷେଇ ସାରିଲା ପରେ ଅଳ୍ପ କିଛି ପାଣି ପକାଇକି ଫୁଟେଇବା। ତରକାରୀ ମୋର ପୁରା ଫୁଟି ଆସିଲାଣି। ଆୱାଜ ଶୁଣିପାରୁଥିବେ ତ କେତେ ଆୱାଜ କରୁଛି ତରକାରୀଟା। ତ କେତେ ଏଇ ଆୱାଜଟା ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏତେ ସୁନ୍ଦର ମାତ୍ରାରେ ତରକାରୀ ହେଇଯାଇଛି। ତ ମୋର ତ ଲୋଭ ହେଇଯାଉଛି। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି, କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଭୁଲି।